ଷ୍ଟୁଡେଣ୍ଟସ୍, ଆଜି ଆମେ 10th class ପିଲାମାନଙ୍କର ଅନୁଶୀଳନୀ 5B, ଯେଉଁଟା ପରିମିତି, ଅତି ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ଆପଣଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିନେବା। ତେଣୁ ଏଇଟା ହେଉଛି ଅନୁଶୀଳନୀ 5B ପରିମିତି। ଏଇଟା କୋଶ୍ଚିନ୍ ନମ୍ବର 29ର କୋଶ୍ଚିନ୍ଟା। 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, ଏଇଟା ଆଇରେ କହିଛି, 8 ସେମି ପରିମିତି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଓକେ ଷ୍ଟୁଡେଣ୍ଟସ୍, ତେଣୁ ଏଠି କ'ଣ କହିଲେ? ଆମେ ଗୋଟେ ବୃତ୍ତ ଡାଇଗ୍ରାମ କରିନେବା ପ୍ରଥମେ। ଏଠି ଗୋଟେ କ'ଣ କଲେ ନା ଆମେ ବୃତ୍ତ କରିଦେଲେ। ଓକେ, ଏ ହେଉଛି ଗୋଟେ ବୃତ୍ତ। କାରଣ ପରିମିତି ଯେତେବେଳେ ଆପଣ କରିବେ, ଡାଇଗ୍ରାମ କରିକି ଯଦି ବୁଝେଇବେ, ତାହେଲେ ବହୁତ ଇଜି ହେବ ଆଉ ଏକ୍ଜାମିନର ବି ଖୁସି ହେଇକି ଆପଣଙ୍କୁ ଫୁଲ୍ରୁ ଫୁଲ୍ ମାର୍କ ଦେବ। ତେଣୁ ଏଠି କ'ଣ କହିଲା? ଏଇଟା ହେଉଛି କ'ଣ ତାର ବ୍ୟାସାର୍ଦ୍ଧ। ଏଇଟା କ'ଣ ହେଉଛି? ସ୍ମଲ୍ ଆର୍, ଯେଉଁଟା ହେଉଛି ବ୍ୟାସାର୍ଦ୍ଧ। ଆପଣ ଜାଣିଛନ୍ତି, ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ କହନ୍ତି, ବ୍ୟାସକୁ ଟୁ ଆର୍ କହନ୍ତି, ପରିଧିକୁ ଟୁ ପାଇ ଆର୍ କହନ୍ତି, ହଁ କି ନାହିଁ? ତେଣୁ 8 ସେମି ପରିମିତି ବିଶିଷ୍ଟ ଏକ ଜ୍ୟା। ତେଣୁ ଜ୍ୟା କହିଲେ ଏଠି କ'ଣ ବୁଝିବ ନା ଆପଣ ଯଦି ଏମିତି କରୁଛନ୍ତି, ତାହେଲେ ଏଠି ପରିମିତି ବିଶିଷ୍ଟ ଗୋଟେ ଜ୍ୟା, ଏଇଭଳିଆ ଗୋଟେ ଜ୍ୟା କରିଦେବେ। ଏଇଟା ହେଉଛି, ଏଇଠି ଆପଣ ଟାଣିଦେବେ, ଏଇଟା ହେଉଛି ଜ୍ୟା। ଏ ଜ୍ୟାଟା କେତେ ହେଉଛି ନା 8 ସେମି। ଏଇ ଯେଉଁ ପରିମିତି ବିଶିଷ୍ଟ ଜ୍ୟା, ବୁଝିଗଲା? ଏଇଠି ଏପର୍ଯ୍ୟନ୍ତ କ'ଣ ହେଲା? ବୃତ୍ତର ଚାପ। ଏଇଟା ହେଉଛି ଜ୍ୟା। ଏଇ ଜ୍ୟାଟା ହେଉଛି 8 ସେମି, ମାନେ ଏଇଟା ହେଉଛି ଆପଣଙ୍କର 8 ସେମି ଏଇଠି ଏପର୍ଯ୍ୟନ୍ତ, ବୁଝିହେଲା? ଏ ଡାଇଗ୍ରାମଟା ବୃତ୍ତର କେନ୍ଦ୍ରବିନ୍ଦୁ ଓ ଏଇଟା ହେଲା କ'ଣ ତାର ବ୍ୟାସାର୍ଦ୍ଧ ଆର୍। ତେଣୁ ଏଇଠୁ ଏପର୍ଯ୍ୟନ୍ତ ହେଉଛି ତାର ଜ୍ୟା, ବୁଝିହେଲା? ଆକୁ ଆପଣ ଏ ବି ବି ନେଇପାରିବେ। ଏ ବି ହେଉଛି ଜ୍ୟା, ବୁଝିହେଲା? ଜ୍ୟା ବୃତ୍ତର ଦୀର୍ଘତମ କ'ଣ ହେଉଛି? ବୃତ୍ତର ଦୀର୍ଘତମ ରେଖାଖଣ୍ଡକୁ କ'ଣ କହନ୍ତି? ସବୁଠାରୁ ଦୀର୍ଘତମ ରେଖାଖଣ୍ଡକୁ ବ୍ୟାସ କହନ୍ତି, ବୁଝିପାରୁଛନ୍ତି? ଏବଂ ଦୀର୍ଘତମ ରେଖାଖଣ୍ଡକୁ ଛାଡ଼ିଦେଲା ପରେ ଆଉ ଯଦି ଇଏ ସବୁ ଜ୍ୟା ହେବ, ବୁଝିଗଲା? ହଁ, ତେଣୁ ବର୍ତ୍ତମାନ କ'ଣ କଲା ନା ଆପଣ ଆନ୍ସର୍ କରିବେ। ତେଣୁ ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ। ମନେକର ବୃତ୍ତ ନାଁ ଏସ୍ ଦେଇଦିଅନ୍ତୁ। ଏସ୍ ବୃତ୍ତର କେନ୍ଦ୍ର ଇକ୍ୱାଲ୍ ଟୁ ଓ। ଏସ୍ ବୃତ୍ତର କେନ୍ଦ୍ର ଓ। ଏଠି ମନେକର ବି ଲେଖିଦିଅନ୍ତୁ। ମନେକର ଆଗେ ମନେକର ଲେଖିଥାନ୍ତେ, ନହେଲେ ଏଠି ମନେକର ଲାଷ୍ଟ ଲେଖିଲେ ବି ଚଳିବ। ତା ମାନେ ଏଠି ଆପଣଙ୍କର OA equal to OB। ଅତଏବ ଏଠି କ'ଣ କରିବେ ନା OA equal to OB କ'ଣ ହେଲା କେତେ? Equal to R equal to 8 semi ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ 8 ସେମି। କାହିଁକିନା ବ୍ୟାସାର୍ଦ୍ଧଟା କ'ଣ କହିଲା ଆପଣଙ୍କର? ବ୍ୟାସାର୍ଦ୍ଧ, ବୁଝିହେଲା? ତେଣୁ OA equal to OB, ତାକୁ ଆର୍ ବି କହିବା, ସେଟା ହେଉଛି କ'ଣ ଆପଣଙ୍କ 8 ସେମି ହେଉଛି ବ୍ୟାସାର୍ଦ୍ଧ। ତାପରେ ପ୍ରଶ୍ନ ଅନୁସାରେ 8 ସେମି ପରିମିତି ଜ୍ୟା। ତେଣୁ ପ୍ରଶ୍ନ ଅନୁସାରେ ବୃତ୍ତର ଜ୍ୟା ଯେଉଁଟା ରହିଲା, ବୁଝିହେଲା? ସବୁଠାରୁ ଦୀର୍ଘତମ ଜ୍ୟା ହେଉଛି ବ୍ୟାସ, ବୁଝିପାରୁଛନ୍ତି? ଜ୍ୟା କେତେ ହେଉଛି? 8 ସେମି, 8 ସେମି। ଅତଏବ ଜ୍ୟାଟା କି AB, AB equal to 8 semi, ବୁଝିଗଲା? ତା ମାନେ ଏଠି କ'ଣ କହିଲା? ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତମ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାହେଲେ କାହାର ବାହାରିବ ନା ଏଇ ଯେଉଁ ଡାଇଗ୍ରାମ ମୁଁ ଆପଣଙ୍କୁ କରିଦେଉଛି, ଏଇ ଜାଗାର କ୍ଷେତ୍ରଫଳ ବାହାରିବ। ଏଇ ଯେଉଁ ଡାଇଗ୍ରାମ କଲି, ଏଇ ଜାଗାର କ୍ଷେତ୍ରଫଳ ବାହାରିବ। ତା ମାନେ ଆପଣ ଦେଖନ୍ତୁ, ଏଇ ଏ ଓ ବି ଯେଉଁ ବୃତ୍ତଖଣ୍ଡ ଏ ଓ, ଆକୁ ନା ଯଦି ଆପଣ ଏଠି ସି ଦେଇଦେବେ, ଏଠି ମନେକର ଯଦି ଆପଣ ସି ଦେବେ, ଏ ଓ ବି ସି ବୃତ୍ତକଳାର କ୍ଷେତ୍ରଫଳ ଟୋଟାଲ, ବା ଏମିତି କରିବେ ଏ ସି ବି, ବୁଝିଗଲା? ଓ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ଟୋଟାଲ ହେଲା କ'ଣ? ବୃତ୍ତକଳା, ହଁ, ମାଇନସ୍ ଆପଣଙ୍କର ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ, ଏ ଓ ବି ତ୍ରିଭୁଜ, ଏଇ ଦୁଇଟା କ୍ଷେତ୍ରଫଳ ମାଇନସ୍ କରିଦେଲେ ଏଇ ବୃତ୍ତ କ'ଣ ହେବ? ଆପଣଙ୍କର ଯେଉଁ ବୃତ୍ତ ଖଣ୍ଡ ରହିଲା, ସେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ ବାହାରିବ। ବୁଝିପାରିଲେ ନା ନାହିଁ? ଏଇଟା ହେଉଛି କ'ଣ ଗୋଟେ ବୃତ୍ତର ଖଣ୍ଡ। ଏଇ ଯେଉଁ ପାର୍ଟଟା ରହିଲା, ଯେଉଁ କଲରିଂ କରିଛି, ସେଇଟା ହେଉଛି ଆପଣ ବୃତ୍ତଖଣ୍ଡ। ସେ କହିଛି ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅତଏବ ବୃତ୍ତଖଣ୍ଡର କ୍ଷେତ୍ରଫଳ ଦେଖନ୍ତୁ, ଏଠି ଲେଖିବ, ଅତଏବ ବୃତ୍ତ ଖଣ୍ଡର କ୍ଷେତ୍ରଫଳ ସମାନ କ'ଣ କରିବେ ନା OACB, OACB ବୃତ୍ତକଳାର କ୍ଷେତ୍ରଫଳ। ଏ ଟୋଟାଲ ହେଉଛି ବୃତ୍ତକଳା। OACB ହେଉଛି ବୃତ୍ତକଳା ନା ନାହିଁ? ହଁ, OCB ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଆଉ କାହାର ନା OABC ତ୍ରିଭୁଜର କ୍ଷେତ୍ରଫଳ, OAB ତ୍ରିଭୁଜର କ୍ଷେତ୍ରଫଳ, ବୁଝିଗଲା? ତେଣୁ ଏଠି ଦେଖନ୍ତୁ, ଇଏ ହେଲା କେତେ? 8 ସେମି, ଆର୍ ଇକ୍ୱାଲ୍ ଟୁ 8 ସେମି। ଇଏ ବି ଜ୍ୟା ଇକ୍ୱାଲ୍ ଟୁ 8 ସେମି। ତେଣୁ ତାହେଲେ ଏଇ କେଉଁ ପ୍ରକାର ବୃତ୍ତ ହେଇଗଲା? ସମବାହୁ ତ୍ରିଭୁଜ ହେଇଯିବ। 8 8 8, ଇଏ ବି 8, ବୁଝିପାରିଲେ? ବ୍ୟାସାର୍ଦ୍ଧ। ତାହେଲେ ଏଫାକ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ସମାନ ନା ନାହିଁ? ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସବୁ ସମାନ। ଇଏ ଆର୍ ହେଲା 8, ଇଏ ବି 8। ତାର ଦେଇଛି ଦତ୍ତ ଅନୁସାରେ, ପ୍ରଶ୍ନ ଅନୁସାରେ ତା ଜ୍ୟାଟା ହେଉଛି ବି କେତେ? 8। ତାହେଲେ ଇଏ ହେଲା ସମବାହୁ ତ୍ରିଭୁଜ। ଅତଏବ ଏଠି କ'ଣ ଖଣ୍ଡର କ୍ଷେତ୍ରଫଳ କେମିତି ବାହାରିବ?
ନା ଟୋଟାଲି ବୃତ୍ତ ଯେଉଁଟା ରହିଲା କଳାର କ୍ଷେତ୍ରଫଳ ମାଇନସ୍ ଏଇ ତ୍ରିଭୁଜର କ୍ଷେତ୍ରଫଳ, OAB ତ୍ରିଭୁଜର କ୍ଷେତ୍ରଫଳ। ଅତଏବ ଏଠି ବୃତ୍ତ କଳାର କ୍ଷେତ୍ରଫଳ କ'ଣ ହେବ ନା ବୃତ୍ତ କଳାର ସୂତ୍ର ହେଉଛି ନା theta by 360 degree into pi r square, into pi r square। ବୁଝିଗଲା? ପାଇ ଆର୍ ସ୍କୋୟାର ମାଇନସ୍ ଏଇ ଯେଉଁ OAB ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଏଇ ଯେଉଁ ସମବାହୁ ତ୍ରିଭୁଜ ହେଇଗଲା, କେତେ ହେବ? Root three by four into a square। ଏ ହେଲା କେତେ? ଟୋଟାଲ୍ ସମାନ ହେଇଯାଉଛି। ତେଣୁ ଏଟାକୁ ବାହୁ ଧରିବା 8, 8ର ସ୍କୋୟାର, 8ର square, root three by four into a square। ବୁଝିଗଲା? ତେଣୁ this implies that ଏଠି ଆପଣ ଦେଖନ୍ତୁ, ଥିଟାର ମୂଲ୍ୟ ଏଠି କ'ଣ ଦେଇଛି ନା ଥିଟା ମୂଲ୍ୟ ଯେହେତୁ ଦେଖନ୍ତୁ ଯେ ଏଠି କ'ଣ ହେବ ନା ଯେହେତୁ ଏ ସମବାହୁ ତ୍ରିଭୁଜ ହେଇଯାଉଛି, ଏଠି 8, ଇଏ 8 ଆଉ ଜ୍ୟାଟା 8 ହେଇଯାଉଛି, ତ ଥିଟା ମୂଲ୍ୟ ନିଶ୍ଚିତ 60 ଡିଗ୍ରୀ ହେବ। ତେଣୁ 60 ଡିଗ୍ରୀ ବାଇ ହେଲା 360 ଡିଗ୍ରୀ ଇଣ୍ଟୁ ପାଏର ମୂଲ୍ୟ ଏଠି ଦେଇଛି। ପାଏର ମୂଲ୍ୟ କେତେ ଦେଇଛି? ହଁ, ପାଏର ମୂଲ୍ୟ ମନେକର ଏଠି ଦେଇଛି 3.141 ଦେଇଛି ପାଏର ମୂଲ୍ୟ। ପାଏର ମୂଲ୍ୟ ଏତିକି ଦେଇଛି। ବୁଝିହେଲା? ତେଣୁ ଆପଣ ପାଏର ମୂଲ୍ୟ ପୁଟ୍ କରିଦେବେ। କେତେ ହେଲା? 3.141, 3.141 into ଆର୍ର ମୂଲ୍ୟ କେତେ? ଆର୍ ହେଉଛି କେତେ? 8ର ସ୍କୋୟାର। ବୁଝିହେଲା? ମାଇନସ୍ ଏଠି ରୁଟ୍ ଥ୍ରୀର ମୂଲ୍ୟ ଯଦି ଦେଇଛି କୋଶ୍ଚିନ୍ରେ, ରୁଟ୍ ଥ୍ରୀର ମୂଲ୍ୟ ବି ଦେଇଛି, ରୁଟ୍ ଥ୍ରୀ ବି ଏଠି ଦେଇଛି। ଏଠି ମୁଁ ରୁଟ୍ ଥ୍ରୀ ଲେଖିଦେଉଛି। ରୁଟ୍ ଥ୍ରୀର ମୂଲ୍ୟ ଏଠି ଦେଇଛି କେତେ ନା 1.732। ଏଇଟା କୋଶ୍ଚିନ୍ ଲେଖିବା କଥା। ମୁଁ ରୁଟ୍ ଥ୍ରୀର ମୂଲ୍ୟ ଏଠି ବି ଦେଇଦେଉଛି। କେତେ ହେଲା? 1.732 ବାଇ ହେଲା ଫୋର୍ ଇଣ୍ଟୁ 8ର ସ୍କୋୟାର। ବୁଝିହେଲା ନା ନାହିଁ? ଏଠି ଇମ୍ପ୍ଲାଇଜ୍ that ପିଲା ଦେବେନି, କାହିଁକିନା ଇକ୍ୱେସନ୍ ଆସୁନି, ଖାଲି ସମାନ ସମାନ ଦେଇ ଚାଲିବେ। ବୁଝିହେଲା? ତେଣୁ ଆପଣ ଆକୁ ଯଦି ଲଘିଷ୍ଠ କରିଦେବେ ତାହେଲେ ବି ହେବ। କେତେ ହେବ? ଶୂନ ଶୂନ କଟିଗଲା, ଏଠି ହେଲା 636, 6 ହେଇଗଲା। ବୁଝିହେଲା? ଆକୁ ଯଦି ଆପଣ ଦଶମିକକୁ ଭଗ୍ନାଂଶ କରିଦେବେ ତାହେଲେ ଭେରି ଗୁଡ୍, ବଢ଼ିଆ କଥା। ନହେଲେ ଡାଇରେକ୍ଟ ଏମିତି କରିଦେଲେ ବି ଚଳିବ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଏଇ ଏଇଟ୍ର ସ୍କୋୟାରଟାକୁ କମନ୍ ନେଇଯାଆନ୍ତୁ। ଏଇଟ୍ର ସ୍କୋୟାର କ'ଣ କରିବା ନା କମନ୍ ନେଇଯିବା। କମନ୍ ନେଇଗଲେ ରହିବ କେତେ ନା ଏଇଠି କେତେ ହେଲା? ଏକ ବିଭକ୍ତକ 6 ଇଣ୍ଟୁ କେତେ ହେବ ଏଠି? 3.141, ହଁ କି ନାହିଁ? ମାଇନସ୍ ଏଠି କେତେ ହେଲା? ଏଠି ଏଇଟ୍ର ସ୍କୋୟାର ତ କମନ୍ ପଳିଯାଇଛି, ଖାଲି ରହିବ 1.732 ବାଇ ହେଲା କେତେ? ଫୋର୍। କମନ୍ ନେଇଗଲି। This equal to ଏଇଟ୍ର ସ୍କୋୟାର କେତେ ହେଲା? 64, ଆଠ ଅଷ୍ଟା 64। ଏଠି କେତେ ହେବ ନା 3.141କୁ 6 ଦ୍ୱାରା ହରିଦେବେ। ତ 6 ଦ୍ୱାରା ହରିଲେ କେତେ ହେବ? ତ ଜିରୋ ପଏଣ୍ଟ ଆପଣ ହରିକି ଦେଖିବେ, 519 ହରି ହେଇଯିବ। ମାଇନସ୍ ଆକୁ ସେମିତି କ'ଣ କରିବେ ନା 1.732କୁ ଫୋର୍ ଦ୍ୱାରା ହରିଲେ ଆପଣଙ୍କର ହେଇଯିବ 0.433। ମୁଁ ଅଲରେଡ଼ି ଡିଭାଇଡ଼ କରିସାରିଥିଲି। ବୁଝିହେଲା ନା ନାହିଁ? ତ this equal to ଏଠି କେତେ ହେଲା ନା 64 ରହିଲା। ଇଏକୁ ଆକୁ କ'ଣ କରିବେ? ମାଇନସ୍ କରିଦେବେ। ଆକୁ ମାଇନସ୍ କଲେ ଆପଣ କେତେ ହେବ ନା 0.086। ବୁଝିହେଲା? ତ ବର୍ତ୍ତମାନ ଆକୁ ଆପଣ କ'ଣ କରିବେ ନା ଇଣ୍ଟୁ କରିଦେବେ। ଆକୁ ଯଦି ଆପଣ ଇଣ୍ଟୁ କରିଦେବେ ତାହେଲେ ଆପଣଙ୍କର ହେବ କେତେ? 5.504। ଏତିକି ଆପଣଙ୍କର କ'ଣ ହେଇଯିବ? ହେବ ଆନ୍ସର୍। ଏତିକି ଆପଣଙ୍କର କ'ଣ ହେବ? ଯେହେତୁ ସେମି ସେମି ଦେଇଛି, ଏଠି ଆପଣ କ'ଣ ହେଇଯିବ ନା ବର୍ଗ ସେମି ହେଲା। ଏତିକି ବର୍ଗ ସେମି, ବର୍ଗ ସେମି ହେଇଯିବ। ବୁଝିହେଲା? କାହିଁକିନା ସ୍କୋୟାର ଥିଲା, ସେମିରେ ସେମି ଗୁଣିଲେ କ'ଣ ହେଲା ନା ସେମିର ସ୍କୋୟାର ହେଉଥିଲା। ତ ଏଇ ଟୋଟାଲ୍ ଏତିକି ସେମିର ସ୍କୋୟାର, ସେମିର ସ୍କୋୟାର ହେଲେ କ'ଣ ହେଇଯିବ? ଆପଣ ବର୍ଗ ସେମି ହେବ ଆନ୍ସର୍। ବୁଝିହେଲା? ଯଦି ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.